ଫାଷ୍ଟ ପିରିୟଡ଼ ଏଠି ଆଉ ରଖିବା ନାହିଁ। ଏଠୁ ଟିଚର ୱାନ୍, ଯେଉଁଟାକି T1, T2 ଆପଣଙ୍କର ମୁଁ ଯେଉଁଟା ଲେଖିଛି ଆପଣଙ୍କର, ଏଟା ହେଉଛି ଟି ୱାନ୍ର ଅର୍ଥ ପ୍ରଥମେ ଟିଚର କେଉଁଠି ରହିବେ। ଯେହେତୁ ଆପଣଙ୍କର ଦୁଇ ତିନିଟି ଶ୍ରେଣୀ ଏଠି ରହୁଛି, ଶିଶୁ ବାଟିକା, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ କରାଯାଉଛି ଆପଣଙ୍କର ଏଇ ଯେଉଁ ଲେସନ୍ ପ୍ଲାନ୍ଟି। ତେଣୁ ପ୍ରଥମେ ଟି ୱାନ୍, ଯେଉଁଟାକି ଟିଚର ପ୍ରଥମେ ରହିବେ ଦ୍ୱିତୀୟ ଶ୍ରେଣୀରେ। ଶ୍ରେଣୀ ରଖାହେଇଛି ଏଠି, ସମୟ ମୁଁ ରଖିନି, ଆପଣ ସେ ଅନୁସାରେ ଲେଖିନେବେ। ପ୍ରସଙ୍ଗ ରହିଛି ଖରା, ବର୍ଷା, ଶୀତ। ଏଟା ଦ୍ୱିତୀୟ ଶ୍ରେଣୀ ପିଲା ଏବଂ ଏଥିରେ ଏଲ୍ଓ ଏବଂ ସିଜି ରହିଛି ECL 202। ଏଥିରେ ଯେହେତୁ ଦ୍ୱିତୀୟ ଶ୍ରେଣୀ, ଏଟା 202। ମୁଖ୍ୟ ଧାରଣା ରହିଛି ଗଳ୍ପ ଆଧାରିତ ସରଳ ପ୍ରଶ୍ନର ଉତ୍ତର। ପ୍ରତ୍ୟାଶିତ ଫଳାଫଳ ରହିଲା ପିଲାମାନେ ବିଷୟର ସାରାଂଶକୁ ବୁଝିପାରିବେ ଏବଂ ଶିକ୍ଷଣ କାର୍ଯ୍ୟ, ଯେଉଁଟାକି ଆପଣଙ୍କର ପର୍ଟିକୁଲାର ଏଇ କଥାଟି ଆପଣ ଲେଖିବେ, କେଉଁ ଋତୁରେ ଗଛ ଝାଉଁଳି ପଡ଼େ? ଆପଣଙ୍କର ଏମିତି କୋଶ୍ଚେନ୍ ଆପଣ ତାକୁ ଦେବେ, କେଉଁ ଋତୁରେ ନଈ ବଢ଼ି ଆସେ? ଏବଂ ଚିତ୍ର ପୋଷ୍ଟର ରହିଲା ଆପଣମାନଙ୍କର ଟିଏଲ୍ଏମ୍, ଯେଉଁଥିରେ କି ଆପଣଙ୍କର ଏନଗେଜ୍ କରାଇବା ପାଇଁ ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ଖରା, ବର୍ଷା, ଶୀତ, ସେଥିରେ ଆପଣଙ୍କର ଏଇଭଳି କୋଶ୍ଚେନ୍ ପଚାରିବେ। କୋଶ୍ଚେନ୍ ପଚାରି ସାରିଲା ପରେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ତାଙ୍କୁ କୋଶ୍ଚେନ୍ ପଚାରି ସାରିଲା ପରେ ତାକୁ ଆପଣ କହିଦେବେ ଯେ ଆପଣ ଏଥର ଛୁଆମାନେ, ତୁମେ ଏଥର ଏଇ ବିଷୟଟିକୁ ପଢ଼। ସେଇ ବିଷୟଟିକୁ ପଢ଼ିବା ସମୟରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବା କହୁଛି ଟି ଟୁ, ଯେଉଁଟାକି ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ପଳେଇ ଆସିବା। ଚିତ୍ର ପୋଷ୍ଟର ଅଛି ଗାଁରେ ସକାଳ। ଗାଁରେ ସକାଳ ଆପଣଙ୍କର ନିହାତି ନିହାତି ସବୁ ଗୋଟେ ଗୋଟେ ବଡ଼ ପୋଷ୍ଟର ଥିବ, ଦେଖିବେ ଆପଣଙ୍କ ପ୍ରତ୍ୟେକ ସ୍କୁଲରେ, ତାକୁ ମଧ୍ୟ ଆପଣ ଦେଖିନେବେ। ଏବଂ ସେଥିରେ ଅଛି ଗାଁରେ ସକାଳ ଯେଉଁ ଚିତ୍ରଟି ଅଛି, ECL 105, ଏଥିରେ ରହିଛି ଚିତ୍ର ଆଧାରିତ ଆଲୋଚନା। ଚିତ୍ରକୁ ଦେଖିବେ ଏବଂ ପିଲାମାନଙ୍କୁ ଆମେ ପଚାରିବା ଯେ ପିଲାମାନେ ଚିତ୍ର ଆଧାରରେ ବିଷୟଟିକୁ ବୁଝିପାରିବେ। ଯେମିତିକି ଏଇ ଚିତ୍ରରେ କ'ଣ ସବୁ ଦେଖୁଛ? ବଗଟି ଥଣ୍ଡାରେ କ'ଣ ଧରିଛି? ମା ମାଠିଆରେ ପାଣି ନେଇ କ'ଣ କରିବେ? ଆପଣଙ୍କର ଏମିତି କିଛି କୋଶ୍ଚେନ୍ ମଧ୍ୟ କରିବା, ସେ ଅନୁସାରେ ସେମାନେ ଉତ୍ତର ମଧ୍ୟ ଦେବେ। ତାଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଦେଇସାରିଲା ପରେ ଚିତ୍ର ପୋଷ୍ଟରଟିକୁ ଆମେ ବୁଝେଇବା, ଏଇ ଚିତ୍ରରେ କ'ଣ ସବୁ ଅଛି, ତୁମେ ଏଥର ଚିତ୍ର ଦେଖୁଥାଅ ଏବଂ କ'ଣ କ'ଣ ସବୁ ଦେଖିବ, ଏହାପରେ ମୁଁ ତୁମକୁ ପୁଣି ପଚାରିବି। ତାପରେ ଟି ଥ୍ରୀ ଗଲା ଶିଶୁ ବାଟିକା। ଶିଶୁ ବାଟିକା କ'ଣ କରିବେ? ବିନ୍ଦୁ ଯୋଡ଼ି କାର୍ଯ୍ୟ, ଯେଉଁଟାକି କାର୍ଯ୍ୟ 34 ଅଛି, ପୃଷ୍ଠା 45 ଅଛି, ଆପଣ ଦେଖିବେ ଏଇ ସେଲ୍ର, ଯେଉଁଟାକି ବିନ୍ଦୁ ଯୋଡ଼ି ଚିତ୍ର କରିବେ। ବିନ୍ଦୁ ଯୋଡ଼ି ଚିତ୍ରକୁ ସମ୍ପୂର୍ଣ୍ଣ କରିବେ। ମୁଁ ମୋ ମନ ଅନୁସାରେ ଗୋଟେ ବିନ୍ଦୁ ଯୋଡ଼ି ଚିତ୍ର ଆଣିଛି। ଆପଣ ସେଠିରେ ମଧ୍ୟ ଯେଉଁ ବିନ୍ଦୁ ଯୋଡ଼େଇ ଦେଇଛି, ଆପଣ ସେ ତାକୁ ମଧ୍ୟ କରିପାରିବେ କିମ୍ବା ନିଜେ ମଧ୍ୟ ଗୋଟେ ବିନ୍ଦୁ ଯୋଡ଼େ ଚିତ୍ର ମଧ୍ୟ କରିପାରିବେ, ଯେଉଁଥିରେ କି ଆପଣଙ୍କର ଅଛି ଏଟା କେଉଁଟା କାର୍ଯ୍ୟ 34 ଅଛି, ଆପଣ ଦେଖିବେ କାର୍ଯ୍ୟ 34 ମଧ୍ୟ ବିନ୍ଦୁ ଯୋଡ଼ି ଅଛି ଆପଣଙ୍କର, ତାକୁ ମଧ୍ୟ ଆପଣ ଦେଖେଇ ପାରିବେ। ଦେଖନ୍ତୁ, ସେ ଯେଉଁ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 34, ଯେଉଁଟାକି ବିନ୍ଦୁ ଯୋଡ଼, ଏମିତି ଖାଲି ଗୋଲେଇ ଚିହ୍ନ ଅଛି, ଗୋଲେଇ ଚିହ୍ନ ମଧ୍ୟ ଦେଇପାରିବେ କିମ୍ବା ବିନ୍ଦୁ ଯୋଡ଼ି ରଙ୍ଗ ଦିଅ, ଏମିତି ଆପଣଙ୍କର ଗୋଟେ ଛୋଟିଆ ଚିତ୍ରଟେ ମଧ୍ୟ ଅଛି, ଫୁଲ ଚିତ୍ରଟେ, ତାକୁ ମଧ୍ୟ ଆପଣ ଦେଇପାରିବେ। ଏଇଟା ହେଉଛି କାର୍ଯ୍ୟ 34, ଯେଉଁଟାକି ଆପଣଙ୍କର ଏଇଟା ଦେଇଛି ଆପଣଙ୍କର କରିବା ପାଇଁ, ପୃଷ୍ଠା 45 ପୃଷ୍ଠା ପାଇଁ ଦେଇଛି। ତେଣୁ ଆପଣଙ୍କର ସେଇଟା ମଧ୍ୟ କରିପାରିବେ ଯେହେତୁ, କିନ୍ତୁ ମୁଁ ଦେଇଛି ଆପଣଙ୍କର ଗୋଟେ ଚିତ୍ର କ'ଣ ଛୋଟିଆ ଚିତ୍ରଟେ ଦେଇଛି, ତାକୁ ଆପଣ ବିନ୍ଦୁ ଯୋଡ଼ିବା ପାଇଁ ଦେଇଛି। ଆପଣ ଯେକୌଣସି କେଉଁଠି ଯେଉଁଟା ବି କରିପାରିଲେ ଚଳିବ। ଏବଂ ଡ୍ରଇଂ ସିଟ୍ ଏବଂ ସ୍କେଚ୍ ରହିଛି ଆପଣଙ୍କର ଟିଏଲ୍ଏମ୍। ଦେନ୍ ଆସିବା ଟି ଫୋର୍, ଯେଉଁଟାକି ଆପଣଙ୍କର ପ୍ରଥମ ଶ୍ରେଣୀ ପାଇଁ, ଯେଉଁଟାକି ଟି ଫୋର୍ ମାନେ ଟିଚର ମୁଭମେଣ୍ଟଟା ହେଉଛି ଚତୁର୍ଥ ପିରିୟଡ଼ ପାଇଁ, ଯେଉଁଟାକି ସେ କେଉଁଠିକି ଆସିବେ, ଚତୁର୍ଥ ଥର କେଉଁଠି ଆସିବେ। ଚିତ୍ର ଅଙ୍କନ ECL 106, ଏଥିରେ ପ୍ରଥମ ଶ୍ରେଣୀ ପାଇଁ ଦିଆହେଇଛି ଯେହେତୁ ଚିତ୍ର ଅଙ୍କନ କରିବେ ଏବଂ ସୁନ୍ଦର ଚିତ୍ର କରି ଆପଣଙ୍କର ସୁନ୍ଦର ଚିତ୍ର ଅଙ୍କନ କରିପାରିବେ। ପିଲାମାନେ ଚିତ୍ର କର, ତାକୁ ଆମେ ଗୋଟେ ପତ୍ରର ଚିହ୍ନ ଦେବା, ଚିତ୍ର ଦେବା ଏବଂ ସେଇ ପତ୍ରରୁ ଚିତ୍ର କରି ସେମାନେ ମଧ୍ୟ ରଙ୍ଗ କରିପାରିବେ। ଡ୍ରଇଂ ସିଟ୍ ଏବଂ ରଙ୍ଗ ରହିଲା ଆପଣମାନଙ୍କର ଟିଏଲ୍ଏମ୍। ଦେନ୍ ଆସିବା ଟି ଫାଇଭ୍, ଅର୍ଥ ଦ୍ୱିତୀୟ ଶ୍ରେଣୀ। ତାପରେ ଟିଚର ପଳାଇବେ। ସେଥିରେ ଆସିଲା ଖରା, ବର୍ଷା, ଶୀତର ପ୍ରଶ୍ନ ଉତ୍ତର ସଂଶୋଧନ କରିବେ। ଯେଉଁ ଆମେ ଦେଇଥିବେ, ପ୍ରଥମେ ଯେଉଁ ପ୍ରଶ୍ନଟି ଆମେ ଦେଇଥିଲେ, କେଉଁ ଋତୁରେ ଗଛ ଝାଉଁଳି ପଡ଼େ, କେଉଁ ଋତୁରେ ନଈ ବଢ଼ି ଆସେ, ସେଇ କଥାଟି ଆପଣ ସେଇଠି ମଧ୍ୟ ରହିଲା। ତେଣୁ ଖରା, ବର୍ଷା, ଶୀତରେ ଉତ୍ତର ଦେବେ ଏବଂ ECL 202 decoding ସମ୍ପର୍କିତ କାର୍ଯ୍ୟ, ଶବ୍ଦ ଏବଂ ବାକ୍ୟ ଦେଇ ପାଠ ପଢ଼ିପାରିବେ, ଯେଉଁଟାକି ପିଲାମାନଙ୍କର ତଦାରଖ କରିବେ, ତାଙ୍କର ଯେଉଁ କାର୍ଯ୍ୟ ଦେଇଥିଲେ ତାକୁ ତଦାରଖ କରିବେ ଏବଂ ଚିତ୍ର କାର୍ଡ଼ରେ ରକ୍ତ, ଡାକ୍ତର, ବଜ୍ରକାପ୍ତା, ଏଥିରେ ତ ଏବଂ ପ ତ ଚିହ୍ନିବେ, ଶବ୍ଦ ଲିଖନ ମଧ୍ୟ କରିପାରିବେ। ତାଙ୍କୁ ଆମେ ମଧ୍ୟ ଆଉ କେଉଁଥିରେ ଏମିତି ଅଛି, ତାକୁ ଆମେ ମଧ୍ୟ ଦେଇପାରିବା, ସେମାନେ ମଧ୍ୟ କରିପାରିବେ। ଶବ୍ଦ କାର୍ଡ଼ ରହିଲା ଆପଣମାନଙ୍କର ଟିଏଲ୍ଏମ୍। ଦେନ୍ ଆସିଲା ଫୋର୍ଥ ପିରିୟଡ଼, ଯେଉଁଟାକି ଫୋର୍ଥ ଏମ୍ସିଏମ୍ର ଭାଷାର ଡେମୋ, ସେଇ ପର୍ଟିକୁଲାର କଥା ଚାଲିଛି। ଏଥିରେ ଟି ଫାଇଭ୍ ଯାଇଥିଲା, ତାପରେ ଆସିଲା ଟି ସିକ୍ସ, ଯେଉଁଟାକି ଟିଚର ମୁଭମେଣ୍ଟ ହେଉଛି ସିକ୍ସଥ ସମୟ ପାଇଁ ସେ କେଉଁଠିକି ଆସିବେ, ସେଠି ଆସିବେ ଆପଣଙ୍କର ଶିଶୁ ବାଟିକା ଶ୍ରେଣୀକୁ ପଳେଇ ଆସିବେ। ଏଇଟା ଯାଇଥିଲେ ଦ୍ୱିତୀୟ ଶ୍ରେଣୀକୁ, ଦ୍ୱିତୀୟ ଶ୍ରେଣୀ ପରେ ଆସିଲେ ଶିଶୁ ବାଟିକାକୁ। ରଙ୍ଗ କର ଏବଂ ଇସିଏଲ୍ ଚିତ୍ରରେ ରଙ୍ଗ କରିପାରିବେ ଏବଂ ପିଲାମାନେ ଚିତ୍ରରେ ରଙ୍ଗ କରି କିପରି ହେଇପାରିବ ତାକୁ ଆମେ ମଧ୍ୟ ଦେଖାଇ ପାରିବା। ତିନୋଟି ଚିତ୍ର ଦେବା, ଗୋଟେ ନୀଳ କରିବା ପାଇଁ ଚିତ୍ର ଦେବା, ଗୋଟେ ସବୁଜ ଚିତ୍ର କରିବା ଏବଂ ହଳଦୀ ଚିତ୍ର କରିବା ପାଇଁ ତାଙ୍କୁ ମଧ୍ୟ ଦେବା, ସେମାନେ ମଧ୍ୟ କରିବେ ଏବଂ ଡ୍ରଇଂ ସିଟ୍ ଦେବା ଆପଣମାନଙ୍କର TLM। ଦେନ୍ ଆସିଲା T7, ଯେଉଁଟାକି ସପ୍ତମ ଥର କେଉଁଠିକି ଆସିବେ? ପ୍ରଥମ ଶ୍ରେଣୀକି ଆସିବେ। 7କୁ ବିନ୍ଦୁ ଯୋଡ଼ି ଲେଖ। ଏଥିରେ TLM ILM ଆସିଲା 110। ଲ ଏବଂ ଳର ଶବ୍ଦ ଗଢ଼ ଏବଂ ସେ ଅନୁସାରେ କରିବେ। ବିନ୍ଦୁ ଯୋଡ଼ି ଚିତ୍ର, ତା ସହିତ ଲ ଏବଂ ଳକୁ ଚିହ୍ନିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ ଏବଂ ଲ ଏବଂ ଳକୁ ଧ୍ୱନିକୁ ଜାଣିପାରିବେ। ଯେମିତିକି ତାଙ୍କୁ ଦେବା 7, 7ରେ ତାକୁ ବିନ୍ଦୁ ଯୋଡ଼ି ସେମାନେ 7 ଲେଖିବେ ଏବଂ ଲ ଅକ୍ଷରକୁ ଚିହ୍ନଟ କର, ଯେମିତି ଗୋଲ ବୁଲା, ଫୁଲ, ନଳ, ଶେଉଳ, ଗାଲ, ଏମିତି ବିଭିନ୍ନ ପ୍ରକାର ଅଛି। କେଉଁଠି ଳ ଅଛି, କେଉଁଟା ଲ ଅଛି, ତାକୁ ଆମେ ଗୋଲ ବୁଲାଇବା ପାଇଁ ତାକୁ ଆମେ କହିବା, ସେମାନେ ମଧ୍ୟ କରିଦେବେ। ଚିତ୍ର ଫର୍ଦ୍ଦ ରହିଲା ଆପଣମାନଙ୍କର TLM। ଦେନ୍ ଆସିଲା T8, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପିଲା ପାଇଁ, ତା ପାଖକୁ ପଳାଇ ଆସିବେ। ନ୍ୟସ୍ତ କାର୍ଯ୍ୟ ଯାହାକୁ ଦିଆହେଇଥିଲା ତାକୁ ତଦାରଖ କରିବେ ଏବଂ ଭାଷା କାର୍ଯ୍ୟ ପୁସ୍ତିକାର 79 ଆଦର୍ଶ ପଠନ ପ୍ରଶ୍ନର ଉତ୍ତର ଲେଖିବେ। ଆପଣଙ୍କର ଦେଖିବେ 79 ପୃଷ୍ଠାରେ ଆଦର୍ଶ ପଠନ କ'ଣ ଆକ୍ଚୁଆଲି ଅଛି ଭାଷାର କାର୍ଯ୍ୟ ପୁସ୍ତିକାରେ। ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ଭାଷାର କାର୍ଯ୍ୟ ପୁସ୍ତିକା ଦେଖିବେ, ପାଠ 79, ଯେଉଁଟାକି ଥଣ୍ଡା ଗରମ ପଢ଼। ଦିନେ ଅଜା ନାତି ନାତୁଣୀକୁ ପଚାରିଲେ, ପିଲେ, ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରୁ କିଏ ଗରମ, କିଏ ଥଣ୍ଡା? ଚତୁର ବବଲୁ କହିଲା, ଦିନବେଳେ ଗରମ ଲାଗେ, ରାତିରେ ଥଣ୍ଡା ଲାଗେ, ତେଣୁ ସୂର୍ଯ୍ୟ ଗରମ ଏବଂ ଚନ୍ଦ୍ର ଥଣ୍ଡା। ତେଣୁ ଏଇ କଥାଟି ଆପଣଙ୍କର ଯେଉଁଟା ଅଛି, ଆପଣଙ୍କର ଦେଖନ୍ତୁ ଯେ ଦ୍ୱିତୀୟ ଶ୍ରେଣୀ, ଯେଉଁଟାକି ଅଷ୍ଟମ ଥର ପାଇଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଯିବେ, ନ୍ୟସ୍ତ କାର୍ଯ୍ୟର ତଦାରଖ କରିବେ, ଯେଉଁଟାକି ଦିଆଯାଇଥିଲା ଆପଣଙ୍କର ଖରା ବର୍ଷା ଶୀତ। ତା ସହିତ ଭାଷା କାର୍ଯ୍ୟ ପୁସ୍ତିକାର 79 ଆଦର୍ଶ ପଠନ ପ୍ରଶ୍ନର ଉତ୍ତର ଲିଖନ। ଉତ୍ତର ପ୍ରଶ୍ନ କ'ଣ ଅଛି? ଅଜା ନାତି ନାତୁଣୀକୁ ଡାକି କ'ଣ ପଚାରିଲେ? ବବଲୁ କ'ଣ ଉତ୍ତର ଦେଲା? ଯଦି ସୂର୍ଯ୍ୟ ନଥାନ୍ତା ଆମର କ'ଣ ଅସୁବିଧା ହୋଇଥାନ୍ତା? ଏଇ ପର୍ଟିକୁଲାର କ୍ୱେଶ୍ଚନଟାକୁ ଆମେ ପଢ଼ିବା ପାଇଁ କହିବା, ସେମାନେ ମଧ୍ୟ କରିବେ। ତେଣୁ ମୁଁ ଏଟାକୁ ଲେଖୁନାହିଁ, ଆପଣଙ୍କୁ ମୁଁ ସେଥିପାଇଁ ଦେଇଦେଲି ଏଥିରେ ଡାଇରେକ୍ଟ, ଆପଣ ସେଇ ଅନୁସାରେ ମଧ୍ୟ କରିନେବେ। ଯଦି ସ୍କ୍ରିନସଟ୍ ପାଇଁ ଚାହୁଁଛନ୍ତି, ମୁଁ ମଧ୍ୟ ତାକୁ ଦେବି ଆପଣଙ୍କର ସ୍କ୍ରିନସଟ୍ ନେବା ପାଇଁ, ଆପଣ ସେମିତି ମଧ୍ୟ କରିନେବେ। ଆଦର୍ଶ ପଠନ ତଦାରଖ ଏବଂ ସଂଶୋଧନ ଏବଂ ତଦାରଖ କରିବେ। ସମାଧାନ କର, ସରି, ସଂଶୋଧନ କର, ଶବ୍ଦ ଲେଖ, ରକ୍ତ, ଡାକ୍ତର, ବଜ୍ରକାପ୍ତା, ଶବ୍ଦ କାର୍ଡ଼ ରହିଲା ଆପଣଙ୍କର TLM। ଦେନ୍ T9, 10, 11, ଏଠି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପାଇଁ ନ୍ୟସ୍ତ କାର୍ଯ୍ୟ ଯାହା ସବୁ ଦିଆଯାଇଥିଲା ତାକୁ କାର୍ଯ୍ୟର ତଦାରଖ କରିବେ ଏବଂ ସଂଶୋଧନ କରିବେ। ଏବଂ ଶେଷରେ T12 ରହିଛି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ବଡ଼ ବହି କୁକୁଡ଼ା ଏବଂ କୁମ୍ଭୀର ଯେଉଁ କଥାଟା ଅଛି ଆପଣଙ୍କର ଦେଖିବେ, ଗଳ୍ପ କଥନ ଏବଂ ପ୍ରଶ୍ନ ଉତ୍ତର ଆଲୋଚନା, ଆପଣଙ୍କର ସେଇ ବିଷୟଟିକୁ ସେମାନେ ପଢ଼ିବେ ଏବଂ ତା ସହିତ ଗଳ୍ପ କଥନ କରିପାରିବେ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଡେମୋ ଲେସନ୍ ପ୍ଲାନ୍ର ଫୋର୍ଥ MCMର ଭାଷାର ଏଟା ଗୋଟେ ପେଜ୍, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଆସିବ ଏଟା ଗୋଟେ ପେଜ୍, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଆସିବ ଆପଣଙ୍କର ପାଠ 79 ଥଣ୍ଡା ଗରମ, ଯେଉଁଟାକି ଆପଣଙ୍କର ଏଟା ଗୋଟେ ମଧ୍ୟ ପେଜ୍ ଆପଣ ଦେଖିଥାନ୍ତୁ, ତାକୁ ମଧ୍ୟ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଆଉ ଯଦି ଆପଣଙ୍କର କାର୍ଯ୍ୟ 34 କଥା ଯଦି କହିବା, ତାକୁ ଆପଣ ମଧ୍ୟ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ସେ ଅନୁସାରେ ଆପଣ ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ପାଇଁ ମୁଁ ଆପଣଙ୍କର ଦେଇପାରିବି ଯେଉଁଟା ଆପଣଙ୍କର କେଉଁଟା ଗଣିତ ଡେମୋଟା ମଧ୍ୟ ଦେବି, ସେ ଅନୁସାରେ ଆପଣ ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।